ଆଜି ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ। ଯୋଉ ପିଲା ଉତ୍ତର ଦବ, ହାତ ଟେକିବ। ଯେତିକି ବାଟ ମୁଁ ଶ୍ଳୋକ ବୁଝେଇଛି, ତା ଭିତରୁ କିଛି ପ୍ରଶ୍ନ ପଚାରିବି। ଆଚ୍ଛା, ମତେ କହିଲ, ଆଚାର୍ଯ୍ୟ ଏଠାରେ କିଏ? ସେ ଆଚାର୍ଯ୍ୟ ବୋଲି ଯୋଉ ସମ୍ବୋଧନ କରିଛନ୍ତି, ଆଚାର୍ଯ୍ୟ କିଏ? ଅପସନ ଦଉଛି, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ, କୃପାଚାର୍ଯ୍ୟ। କିଏ କହିପାରିବ? ହାତ ଟେକିବ। ଏଠି ଆଚାର୍ଯ୍ୟ କିଏ? ହଁ, ସୌରଭ, ଠିଆ ହେଇ କୁହ।
ଭୀଷ୍ମ।
ହଁ, ଭୁଲ। ହଁ, କୁହ। ସେଠି ବନେଇ କୁହ।
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ, ଧନ୍ୟବାଦ। ଆମର ଅର୍ଜୁନଙ୍କୁ ଭଗବାନ ଆଉ କୋଉ ନାମରେ ଏଠି ଡାକିଛନ୍ତି, ମନେ ପକେଇ କୁହ। ଥିଲା କୃଷ୍ଣ ଏଠି ଅର୍ଜୁନଙ୍କୁ ଆଉ କୋଉ ନାମରେ ଡାକିଛନ୍ତି? କାହାର ମନେ ପଡୁଛି? କାହାର ମନେ ପଡୁଛି? କୁଞ୍ଚୁ କୁଞ୍ଚିଆ ବାଳ ଥିଲା ତାର ମାନେ, ଆଉ ଗୋଟେ ଥିଲା ନିଦ୍ରା ଜୟ କରିବା। ଦେଖିବା, ମନେ ପଡୁନି? ଗୁଡାକେଶ। ମନେ ପଇଲା? ଗୁଡାକେଶ କି ନାହିଁ କହିପାରୁନା। ପିଙ୍କି, ରାଜା ଦୁର୍ଯ୍ୟୋଧନ ପ୍ରଥମେ କାହା ପାଖକୁ ଯାଇଥିଲେ? କହିପାରିବନି? ବସ। କିଏ କହିପାରିବ? ଆଗେ ସେ କୋଉଠି ଗଲେ? ଆଚାର୍ଯ୍ୟଙ୍କ ପାଖକୁ ଗଲେ ନାହିଁ? ଆଗେ କୋଉଠି ଯାଇଥିଲେ? କହିପାରୁନା। ଥିଲେ ନା କୌରବଙ୍କ ପାଖରେ ଥିଲେ? ପାଣ୍ଡବଙ୍କ ପାଖରେ ଥିଲେ? କୌରବଙ୍କ ପାଖରେ ଥିଲେ। କର୍ଣ୍ଣ କାହା ପାଖରେ ଥିଲେ? କିନ୍ତୁ ପ୍ରକୃତରେ ସେ କାହାର ଭାଇ? ପାଣ୍ଡବ ମାନଙ୍କର ଭାଇ। କିନ୍ତୁ ଥିଲେ କାହା ପାଖରେ ବା ଯୁଦ୍ଧ ଲଢୁଥିଲେ କାହା ପକ୍ଷରୁ? ଆଚ୍ଛା, କହିଲ, ଭୀଷ୍ମ କୋଉ ପକ୍ଷରେ ଥିଲେ? କୌରବଙ୍କ ପକ୍ଷରେ ହେଲା। ଆଚ୍ଛା, କୃପାଚାର୍ଯ୍ୟ? ଶ୍ରୀକୃଷ୍ଣ କିନ୍ତୁ କୋଉଠି ଥିଲେ? ପାଣ୍ଡବଙ୍କ ପାଖରେ ଥିଲେ। କୋଉଠି ଥିଲେ? ଆଚ୍ଛା, ଏବେ ଶେଷ ପ୍ରଶ୍ନ, କିଏ କାହାକୁ କହିଥିଲେ? ହଁ, ଠିଆ କୁହ, ବଡ ପାଟି କୁହ। ଭୁଲି ପଡ। କୃଷ୍ଣ କହିଥିଲେ ପାଣ୍ଡବଙ୍କୁ ନୁହଁ, କାହାକୁ କହିଥିଲେ? ଅର୍ଜୁନଙ୍କୁ। ବଡ ପାଟିରେ କୁହ। କୃଷ୍ଣ ଅର୍ଜୁନଙ୍କୁ। ଏବେ ଶାନ୍ତି ପାଠ।